ଆନ୍ଦୋଳନକାରୀଙ୍କ ପାସପୋର୍ଟ ବାତିଲ ନେଇ ବଡ଼ ଅପଡେଟ୍। ଦିଲ୍ଲୀ ଯନ୍ତର ମନ୍ତରରେ ସିଜେପିର ଆନ୍ଦୋଳନ ଦିନକୁ ଦିନ କାୟା ବିସ୍ତାର କରୁଥିବା ବେଳେ ସୋସିଆଲ ମିଡିଆରେ ବହୁ ମିଛ ସତ କାହାଣୀ ବି ଚର୍ଚ୍ଚା ହେଉଛି। ଜୁଲାଇ 20 ହିଂସାରେ ସାମିଲ ଥିବା ଲୋକଙ୍କୁ ସିସିଟିଭି ଫୁଟେଜ ମାଧ୍ୟମରେ ଚିହ୍ନଟ କରି ଦିଲ୍ଲୀ ପୋଲିସ ସେମାନଙ୍କ ପାସପୋର୍ଟ ବାତିଲ ପ୍ରକ୍ରିୟା ଆରମ୍ଭ କରୁଥିବା ଚର୍ଚ୍ଚା ହେଉଥିଲା। ହେଲେ ଏଭଳି ଅମୂଳକ ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପକାଇଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସ ସ୍ପଷ୍ଟ କରିଛି ଯେ ସିଜେପି ବିକ୍ଷୋଭକାରୀଙ୍କ ପାସପୋର୍ଟ ବାତିଲ ହେବାର ଭାଇରାଲ ଦାବି ସମ୍ପୂର୍ଣ୍ଣ ମିଥ୍ୟା। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନୂଆଦିଲ୍ଲୀ ଡିସିପି ଅଫିସିଆଲ ହ୍ୟାଣ୍ଡେଲ ଏହି ଗୁଜବକୁ ଭ୍ରମାତ୍ମକ ବୋଲି ଦର୍ଶାଇଛନ୍ତି। ଗୁଜବରୁ ଦୂରେଇ ରହିବାକୁ ଦିଲ୍ଲୀ ପୋଲିସ ନିବେଦନ କରିଛି। ସୋସିଆଲ ମିଡିଆରେ ଦାବି କରାଯାଉଥିଲା ଯେ ଜୁଲାଇ 20 ହିଂସାରେ ସାମିଲ ଥିବା ଲୋକଙ୍କୁ ସିସିଟିଭି ଫୁଟେଜ ମାଧ୍ୟମରେ ଚିହ୍ନଟ କରି ଦିଲ୍ଲୀ ପୋଲିସ ସେମାନଙ୍କ ପାସପୋର୍ଟ ବାତିଲ ପ୍ରକ୍ରିୟା ଆରମ୍ଭ କରୁଛି। ଦିଲ୍ଲୀ ପୋଲିସ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହ ବିନା ଯାଞ୍ଚରେ କୌଣସି ଅସତ୍ୟ ଖବର ସେୟାର ନ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଛି। ଛାତ୍ରମାନଙ୍କୁ ଭ୍ରମିତ କରିବା ପାଇଁ ପାକିସ୍ତାନରୁ ପରିଚାଳିତ ହେଉଥିବା ପ୍ରାୟ 480ଟି ସୋସିଆଲ ମିଡିଆ ଆକାଉଣ୍ଟକୁ ପୋଲିସ ଚିହ୍ନଟ କରି ବ୍ଲକ୍ କରିଛି। ଉଠୁଛି ପଡୁଛି ଦିଲ୍ଲୀର ଯନ୍ତର ମନ୍ତର। ନିଟ୍ ପରୀକ୍ଷା ପେପର ଲିକ୍ ମାମଲାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଉଠୁଛି ପଡୁଛି ଦିଲ୍ଲୀର ଯନ୍ତର ମନ୍ତର। ଜୁଲାଇ 20ରେ ସିଜେପିର ଚଲୋ ସଂସଦ ଶୋଭାଯାତ୍ରା ସଂସଦ ଆଡ଼କୁ ଯିବା ସମୟରେ ସୁରକ୍ଷା ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରିବାରୁ ପୋଲିସ ସହ ସଂଘର୍ଷ ହୋଇଥିଲା। ସେହି ଅଞ୍ଚଳରେ ବିଏନ୍ଏସ୍ର ଧାରା 163 ଲାଗୁ କରାଯାଇଥିଲା ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା ବଳ ଲୁହବୁହା ଗ୍ୟାସ୍ ଏବଂ ଲାଠି ଚାର୍ଜ ବ୍ୟବହାର କରିଥିଲେ। ଏବେ ବି ବନ୍ଦ ଅଛି 17 ମେଟ୍ରୋ ଷ୍ଟେସନ। ଏବେ ବି ଯନ୍ତର ମନ୍ତର ଆଖପାଖରେ ଚାଲିଥିବା ବିକ୍ଷୋଭ ଯୋଗୁଁ କେନ୍ଦ୍ରୀୟ ଦିଲ୍ଲୀର 17ଟି ମେଟ୍ରୋ ଷ୍ଟେସନ ବନ୍ଦ ଅଛି ଏବଂ ଅନେକ ପ୍ରମୁଖ ରାସ୍ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଜନପଥ, ପଟେଲ ଚୌକ, ଲୋକ କଲ୍ୟାଣ ମାର୍ଗ, ଖାନ ମାର୍କେଟ, ଜୋରବାଗ, ବାରଖମ୍ବା ରୋଡ, ସୁପ୍ରିମକୋର୍ଟ, ଆଇଟିଓ ଦିଲ୍ଲୀ ଗେଟ୍ ଏବଂ ଇନ୍ଦ୍ରପ୍ରସ୍ଥ ରାମକୃଷ୍ଣ ଆଶ୍ରମ ମାର୍ଗ, ଖଣ୍ଡେଲୱାଲାନ, ଶିବାଜୀ ଷ୍ଟାଡିୟମ ଏବଂ ସେବାତୀର୍ଥ ଭଳି ପ୍ରମୁଖ ମେଟ୍ରୋ ଷ୍ଟେସନଗୁଡ଼ିକରେ ସେବା ବନ୍ଦ ରହିଛି। ଅନ୍ୟପଟେ ଆନ୍ଦୋଳନ ବଢୁଥିବାରୁ ଯନ୍ତର ମନ୍ତରର 1.5 କିଲୋମିଟର ପରିଧି ମଧ୍ୟରେ ମୋବାଇଲ ଇଣ୍ଟରନେଟ୍ ସେବା ମଧ୍ୟ ସାମୟିକ ଭାବେ ବନ୍ଦ ରହିଛି।